Hello everyone, welcome to my YouTube channel Learn with Ace. ଆଜି ଆମେ ଡିସ୍କସନ୍ କରୁଛେ B.Ed fourth ସେମିଷ୍ଟରର ସବଜେକ୍ଟ ଜେଣ୍ଡର, ସ୍କୁଲ ଆଣ୍ଡ ସୋସାଇଟିର ୟୁନିଟ୍ 2ର କିଛି previous year questions. So let's begin. Unit 2ର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସୋସିଆଲାଇଜେସନ୍ କ'ଣ ଆଉ ତାର ଇମ୍ପାକ୍ଟ କ'ଣ ଅଛି ଓମେନ୍ସ ବା ଗାର୍ଲସ ଏଜୁକେସନ୍ ଉପରେ। ତ ସୋସିଆଲାଇଜେସନ୍ କ'ଣ, ପ୍ରୋସେସ୍ ଅଫ୍ ସୋସିଆଲାଇଜେସନ୍ କ'ଣ? Socialization is the process through which individuals learn the values, beliefs, norms and behaviors of their society. ତ ସୋସିଆଲାଇଜେସନ୍, ଯାହାକୁ ଓଡ଼ିଆରେ ବି କୁହନ୍ତି ସାମାଜିକୀକରଣ, ସେଇଟା ହେଉଛି ଗୋଟେ ପ୍ରୋସେସ୍ ଯାହା ମାଧ୍ୟମରେ ଜଣେ ବ୍ୟକ୍ତି ତାର ସୋସାଇଟିର କିଛି ଭ୍ୟାଲ୍ୟୁ, ମୂଲ୍ୟବୋଧ, ଯୋଉଟାକି ରୁଲ୍ ରେଗୁଲେସନ୍ସ, ନୀତି ନିୟମ ଆଉ ତାର ଆଚରଣ ବା ଧାରଣା ଗୁଡ଼ିକକୁ ଶିକ୍ଷା ଲାଭ କରିଥାଏ। ଆଉ ଏଇ ପ୍ରୋସେସଟା ହେଉଛି ଗୋଟେ ଜନ୍ମରୁ ଆରମ୍ଭ ହୋଇ ସମଗ୍ର ଜୀବନ ସାରା ଏଇଟା ଚାଲିଥାଏ। ଆଉ ସୋସିଆଲାଇଜେସନ୍ ଲୋକମାନଙ୍କର ଜେଣ୍ଡର ଜାଣିବାରେ, ଲିଙ୍ଗ ଭୂମିକା ଓ ଶିକ୍ଷା ସମ୍ବନ୍ଧୀୟ ଧାରଣାକୁ ଗଢ଼ିଥାଏ। ସମାଜରେ, ସୋସାଇଟିରେ ପୁଅ ଝିଅମାନେ କେମିତି ସୋସିଆଲାଇଜେସନ୍ କରନ୍ତି, ମାନେ କେମିତି ସାମାଜିକୀକରଣ, କେମିତି କ'ଣ ମିଳାମିଶା କରନ୍ତି, ଏଇ ସବୁର ଶିକ୍ଷା ସୁଯୋଗ ଆଉ ଆଶାକୁ ପ୍ରଭାବିତ କରିଥାଏ। ତ ସେଇଟା ହିଁ ସେ ଲେଖିଛି, the way boys and girls are socialized in society greatly influences their opportunities, expectation and participation in education. Meaning of socialization. ତ ସୋସିଆଲାଇଜେସନ ଅର୍ଥ କ'ଣ? ସୋସିଆଲାଇଜେସନ ହେଉଛି ଗୋଟେ ପ୍ରୋସେସ ଯାହା ଦ୍ୱାରା ଗୋଟେ ଲୋକ ସମାଜରେ କେମିତି ରହିପାରିବ, ତାର ରହିବା ପାଇଁ କେମିତି କ'ଣ ଜ୍ଞାନ କୌଶଳ ବା ତାର ଆଟିଚ୍ୟୁଡ୍ସ, ମୂଲ୍ୟବୋଧ, ଆଚରଣ କେମିତି, ବିହେଭିୟର କେମିତି କ'ଣ ରହିବାକୁ ହୁଏ, ସେଇ ସବୁ ସେ ଶିଖେ। ଏଇ ସବୁ ବ୍ୟକ୍ତିମାନଙ୍କର ସମାଜର ନୀତି ଓ ସଂସ୍କୃତିକୁ ବୁଝିବାରେ ସାହାଯ୍ୟ କରିଥାଏ। ସୋ ବେସିକାଲି ଏଇ ପ୍ରୋସେସ ମାଧ୍ୟମରେ ଶିଶୁମାନେ, ଯୋଉଟାକି ଛୋଟ ପିଲାମାନେ, କିଛି ଲିଙ୍ଗ ଭୂମିକା, ଦାୟିତ୍ୱ, ସମାଜର ଏକ୍ସପେକ୍ଟେସନ କ'ଣ ଥାଏ, ସେଇ ବିଷୟରେ ସେ ଜାଣିବାକୁ ପାଇଥାନ୍ତି। ତ ପ୍ରୋସେସ ଅଫ ସୋସିଆଲାଇଜେସନ କେମିତି ଯାଉଛି? ସୋସିଆଲାଇଜେସନ ଯୋଉଟାକି ଫ୍ୟାମିଲି ଦ୍ୱାରା ଡିଭାଇଡେଡ, କିଛି ସ୍କୁଲ ଦ୍ୱାରା ଡିଭାଇଡେଡ, ଷ୍ଟୁଡେଣ୍ଟସଙ୍କ ଗ୍ରୁପ ଦ୍ୱାରା ଡିଭାଇଡେଡ, ମାସ୍ ଆଣ୍ଡ ମିଡିଆ ଯୋଉଟା ନ୍ୟୁଜ ଚ୍ୟାନେଲ, ଏଇସବୁରେ ସୋସିଆଲାଇଜେସନ ଅନ୍ତର୍ଗତ। ତାର ଇମ୍ପାକ୍ଟ କ'ଣ ରହୁଛି? ଯେମିତିକି ବିଲିଫ ଆମର କ'ଣ ରହୁଛି, ଅନ୍ଧବିଶ୍ୱାସକୁ ହଟେଇକି ଆମର ଠିକ ଜାଗାରେ କେମିତି କ'ଣ ଆମ ମୂଲ୍ୟବୋଧ ବା ବିଲିଫ, ବିଶ୍ୱାସ ରହୁଛି, ବିହେଭିୟରରେ ରହୁଛି, ରୋଲ୍ସ ଆଣ୍ଡ ସ୍କିଲ୍ସ ଡେଭଲପମେଣ୍ଟ, ଏଇସବୁର ଇମ୍ପ୍ରୁଭମେଣ୍ଟ ରେ ଏଇଟା ଇମ୍ପାକ୍ଟ କରିଥାଏ। ତ ସୋସିଆଲାଇଜେସନ ପ୍ରୋସେସଟା ଏଇସବୁ ବେସିକାଲି ଏଇସବୁ ଏଇ ରୋଲରେ ଆମ ଉପରେ ପ୍ରଭାବ ପକେଇଥାଏ। ପ୍ରୋସେସ ଅଫ ସୋସିଆଲାଇଜେସନ, ସାମାଜିକୀକରଣର ପ୍ରକ୍ରିୟା କ'ଣ ରହୁଛି? The process of socialization occurs through various stages and agents in society. Some important agents are family, school, peer group, media, community and culture. ତ ସାମାଜିକ ସୋସିଆଲାଇଜେସନ ଯୋଉଟା ଥାଏ, ତାର ସେଟା ବହୁତ ବିଭିନ୍ନ ମାଧ୍ୟମ, ପର୍ଯ୍ୟାୟ ବା ଷ୍ଟେଜେସ୍ ୱାଇଜ ଘଟେ। ତାର କିଛି ପ୍ରମୁଖ ରୋଲ ପ୍ଲେ ଯୋଉମାନେ କରନ୍ତି, ଏଜେଣ୍ଟ କୋଉମାନେ ନା ଫ୍ୟାମିଲି, ଯୋଉଟାକି ପରିବାର। ତ ପରିବାର ହଉଛି ସୋସିଆଲାଇଜେସନ ଗୋଟେ ପ୍ରଥମ ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ। ଯୋଉମାନେ କି ଛୋଟ ପିଲାମାନେ, ଶିଶୁମାନେ ତାଙ୍କ ବାପା ମା ଆଉ ପରିବାର ଫ୍ୟାମିଲି ମେମ୍ବର୍ସଙ୍କଠୁ ହିଁ ତାଙ୍କ ଭାଷା, ତାଙ୍କ ଆଚରଣ, ମୂଲ୍ୟବୋଧ ଏଇ ସବୁ ଶିକ୍ଷା ଲାଭ କରିଥାନ୍ତି। କିଛି ପରିବାରରେ ପୁଅମାନଙ୍କୁ ଅଧିକ ପଢିବା ପାଇଁ ଆଉ ଚାକିରି କରିବା ପାଇଁ ଉତ୍ସାହ ଦିଆଯାଇଥାଏ, ଯୋଉଠିକି ଝିଅମାନଙ୍କୁ ଘର କାମରେ ହିଁ ଅଧିକ ଧ୍ୟାନ ଦେବାକୁ କୁହାଯାଏ। ତ ଏଇଟା ବେସିକାଲି ଝିଅମାନଙ୍କ ଏଜୁକେସନକୁ ବହୁତ ପ୍ରଭାବିତ କରିଥାଏ। ତ ସ୍କୁଲ, ବିଦ୍ୟାଳୟ ବି ଗୋଟେ ସୋସିଆଲାଇଜେସନ ପ୍ରୋସେସରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରିଥାଏ। ବିଦ୍ୟାଳୟ, ସ୍କୁଲ କେମିତି ଷ୍ଟୁଡେଣ୍ଟସ୍ ମାନଙ୍କୁ ଶିଷ୍ଟାଚାର ଆଉ ସହଯୋଗ କେମିତି କରିବା, କୋଅପରେସନ ଆଉ ଇକ୍ୱାଲିଟି କେମିତି ମେଣ୍ଟେନ୍ କରି ରଖିବ, ଏଇସବୁ ଶିଖାଇଥାଏ। ଆଉ ଶିକ୍ଷକମାନେ ବି ଲିଙ୍ଗ ସମାନତା, ଯେମିତି ଜେଣ୍ଡର ଇକ୍ୱାଲିଟି ରହିବ କେମିତି, ସେଇ ବିଷୟରେ ଗୋଟେ ପଜିଟିଭ ଥଟ୍ ତାଙ୍କର ପ୍ରୋସେସ ଗଢ଼ିବାରେ ସାହାଯ୍ୟ କରିଥାନ୍ତି। ସେମିତି ଆସୁଛି ପିୟର ଗ୍ରୁପ। ପିୟର ଗ୍ରୁପ ହେଉଛି ସମବୟସୀ ଦଳ, ଯେମିତି କୁହନ୍ତି ସଙ୍ଗତିର ପ୍ରଭାବ ଥାଏ, ଭଲ ସାଙ୍ଗଙ୍କ ମିଶିଲେ ଭଲ କଥା ହିଁ ଶିଖନ୍ତି। ତ ସେଇ ଟାଇପର ହିଁ ମାନେ ସାଙ୍ଗମାନେ ଆଉ କ୍ଲାସମେଟ୍ସ ଯେଉଁମାନେ ଥାନ୍ତି, ତାଙ୍କ ବିହେଭିୟର ଆଉ ତାଙ୍କ ଥଟ୍ ପ୍ରୋସେସ୍ ବି ବହୁତ ହି ପ୍ରଭାବିତ କରିଥାଏ। ସେଥିପାଇଁ ସେମ୍ ଏଜ୍ର ବା ସମବୟସୀ ଯେଉଁଟାକି ଗ୍ରୁପ ଝିଅମାନଙ୍କୁ ପଢ଼ାରେ ଉତ୍ସାହ, କିଛି ଝିଅମାନଙ୍କୁ ପଢ଼ାରେ ଉତ୍ସାହ ଦେଇପାରେ, ଆଉ କିଛି ଜାଗାରେ ସେମ୍ ଜାଗାରେ ଯେମିତି ଖରାପ ପିଲାଙ୍କ ସହିତ ବି ଯେମିତି କୁହନ୍ତି ଖରାପ ଆମେ ଶିକ୍ଷା ଲାଭ କରିଥାଉ, ତ ସେଇ ହିସାବରେ ବି ଯଦି କିଛି ଜଣ ଯେମିତି ଉତ୍ସାହ ହେଇଥାନ୍ତେ, ଆଉ କିଛି ଜଣ ସେମିତି ଡିସ୍କରେଜ ବି କିଛି ଜଣ ହେଇଥାନ୍ତି। ତ ଆଉ ଗୋଟେ ହେଉଛି, ନେକ୍ସଟ ଆସୁଛି ମିଡ଼ିଆ। ତ ଟେଲିଭିଜନ ଯେଉଁ ରହିଲା, ଟେଲିଭିଜନ, ଇଣ୍ଟରନେଟ୍, ନ୍ୟୁଜ୍ ପେପର, ଏଇସବୁ ଜରିଆରେ ଲୋକଙ୍କ ଥଟ୍ ପ୍ରୋସେସ୍ ବହୁତ ଇମ୍ପ୍ୟାକ୍ଟ ଥାଏ ତାଙ୍କ ଥଟ୍ ପ୍ରୋସେସ୍, ଲୋକଙ୍କ ଥଟ୍ ପ୍ରୋସେସ୍ ଉପରେ। ତ କିଛି ପଜିଟିଭ, ଯେଉଁଟାକି ସକାରାତ୍ମକ ମିଡ଼ିଆ, ଯେଉଁଟାକି ବାର୍ତ୍ତା, ଏଇସବୁ ନ୍ୟୁଜ୍ ଯେତେବେଳେ ତାଙ୍କୁ ସୋସାଇଟିକୁ ସେ ନ୍ୟୁଜ୍ ଦେଇଥାଏ, ତ ସେଇଟା ଝିଅମାନଙ୍କର ଶିକ୍ଷାକୁ ଗୁରୁତର ଭାବରେ ପ୍ରଚାର କରିଥାଏ। ଆଉ କମ୍ୟୁନିଟି ଆଣ୍ଡ କଲଚର, ସମାଜ ସଂସ୍କୃତି କ'ଣ ଭାବରେ କେମିତି ସେଇଟା ସୋସିଆଲାଇଜେସନ ପାର୍ଟ କରିଥାଏ ନା, ସମାଜର ଯୋଉଟା ଅଛି ସୋସିଆଲ ଟ୍ରାଡିସନ୍ସ, ସମାଜର ପାରମ୍ପରିକ ରୀତିନୀତି ଆଉ ସଂସ୍କୃତି ମଧ୍ୟ ପୁଅ ଝିଅଙ୍କ ଉପରେ ବହୁତ ପ୍ରଭାବ ପକାଇଥାଏ। କେତେକ ସମାଜର ପାରମ୍ପରିକ ଧାରଣା, ଯୋଉଟାକି ଟ୍ରାଡିସନାଲ କିଛି ଥଟ୍ସ ରହିଆସିଛି କି ଝିଅମାନେ ପଢ଼ିବେନି, ତ ସେଇଟା ଝିଅମାନଙ୍କ ଶିକ୍ଷାକୁ ବି ବଞ୍ଚିତ କରିଥାଏ। Impact of socialization on women's or girls education. ତ ଝିଅମାନଙ୍କ ଶିକ୍ଷା ଉପରେ ସୋସିଆଲାଇଜେସନର କ'ଣ ପ୍ରଭାବ ପଡ଼ିଥାଏ? ନର୍ମାଲି ସୋସିଆଲାଇଜେସନରେ ଝିଅମାନଙ୍କ ଶିକ୍ଷା ଉପରେ ବହୁତ ପଜିଟିଭ ଆଉ ନେଗେଟିଭ ଦୁଇଟାକ ଇମ୍ପ୍ୟାକ୍ଟ ଥାଏ। ଯେମିତିକି ଫାର୍ଷ୍ଟ ହେଉଛି ଲିଙ୍ଗ ଧାରଣା ବା ଜେଣ୍ଡର ଷ୍ଟେରିଓଟାଇପ୍ସ। ତ traditional socialization often teaches that boys are stronger and more capable than girls. ତ ଯେଉଁଟାକି ଟ୍ରାଡିସନାଲ ଥଟ୍ ରହିଆସିଛି ବା ପାରମ୍ପରିକ ସୋସିଆଲାଇଜେସନରେ ଏଇ ଧାରଣା ଥାଏ କି ପୁଅମାନେ ଝିଅମାନଙ୍କ ଠାରୁ ଅଧିକ କ୍ଷମତାଶୀଳ, ଆଉ ଏଇ ଥଟ୍ ପାଇଁ ଝିଅମାନଙ୍କୁ ଉଚ୍ଚଶିକ୍ଷା ପାଇଁ ଅନୁତ୍ସାହିତ କରେ ବା ତାଙ୍କୁ ଡିମୋଟିଭେଟ୍ କରେ। ଆଉ limited education opportunity. In some societies, girls may receive fewer educational opportunities because families prioritize boys' education. ତ କିଛି ପରିବାରରେ ପୁଅମାନଙ୍କ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଏ, ତ ଝିଅମାନଙ୍କୁ ସେଇ ଜାଗାରେ କମ୍ ସୁଯୋଗ ଦିଆଯାଏ, ତାଙ୍କୁ ଅଟକେଇ ଦିଅନ୍ତି କି ଏତିକି ପଢ଼ ପରେ ଆଉ ଆମେ ପଢ଼େଇ ପାରିବୁନି, ଏମିତି କିଛି କହିକି। ଆଉ 3 ନମ୍ବରରେ ଆସୁଛି, ନେକ୍ସଟ ପଏଣ୍ଟରେ ଆସୁଛି early marriage and household responsibilities, ଯେମିତିକି କମ୍ ବୟସରେ ବିବାହ ବା ଘରେ ଦାୟିତ୍ୱ ଦିଆଯାଏ। କିଛି ସମାଜରେ ଝିଅମାନଙ୍କୁ ଛୋଟ ବୟସରେ ବିବାହ କରାଯାଏ ବା ଘର କାମରେ ତାଙ୍କୁ ଲାଗିବାକୁ ପଡ଼େ। ଏଇଟା ସବୁ ଶିକ୍ଷାକୁ ବାଧା ବା ଏଇ ସବୁ ଦ୍ୱାରା ଶିକ୍ଷାକୁ ବାଧା ପ୍ରାପ୍ତ ହୋଇଥାଏ ବା ତାଙ୍କର ଏଜୁକେସନ ବା ହାୟର ଏଜୁକେସନରେ ପ୍ରୋବ୍ଲେମ ହୋଇଥାଏ। Positive influence of education and awareness. ତ ତାର ପଜିଟିଭ ଇନଫ୍ଲୁଏନ୍ସ କ'ଣ ରହିଛି ଏଜୁକେସନର? When society promotes gender equality, socialization can encourage girls to pursue education and achieve their goals. ଯେତେବେଳେ ସୋସାଇଟି ଜେଣ୍ଡର ଇକ୍ୱାଲିଟିକୁ ତାକୁ ପ୍ରୋତ୍ସାହନ ଦେଇଥାଏ, ତ ସୋସିଆଲାଇଜେସନ ଝିଅମାନଙ୍କ ଏଜୁକେସନକୁ ଆଉ ଲାଇଫରେ ଆଗକୁ ବଢ଼ିବା ପାଇଁ, ଇମ୍ପ୍ରୁଭ କରିବା ପାଇଁ, ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ମୋଟିଭେଟ୍ କରିଥାଏ। Role of teachers and schools. ତ ଟିଚର ଆଉ ସ୍କୁଲର କ'ଣ ରୋଲ ରହିଛି? ଶିକ୍ଷକମାନେ ଏଇ ଲିଙ୍ଗ ଭେଦଭାବକୁ ଦୂର କରି ଶିକ୍ଷାର ସମାନ ସୁଯୋଗ ଦେଇପାରନ୍ତି। ସେମାନେ କୁହନ୍ତିନି କି ଆମେ ପୁଅ ପିଲାଙ୍କୁ ଅଧିକ ପଢ଼େଇବୁ କି ଝିଅ ପିଲାଙ୍କୁ କମ୍ ପଢ଼େଇବୁ। ସେମାନେ ଗୋଟେ କ୍ଲାସରେ ସମସ୍ତଙ୍କୁ ସମାନ ଭାବରେ ପଢ଼େଇଥାନ୍ତି। ତ ଏଇ ସବୁରେ ଝିଅମାନଙ୍କ ଶିକ୍ଷାରେ ଅଂଶଗ୍ରହଣ ବଢ଼ିଥାଏ। ତ ଅଲ୍ ସମୟରେ ସୋସିଆଲାଇଜେସନ କହିଲେ ଆମେ କ'ଣ ବୁଝିବା? Socialization is a lifelong process that shapes individuals' attitudes, beliefs and behaviors. It has a strong influence on the education of women and girls. Positive socialization that promotes gender equality can help increase girls' access to education and empower them to achieve their full potential. Therefore, families, schools, and society must work together to create a supportive environment that encourages girls' education. ତ ସୋସିଆଲାଇଜେସନ ହିଁ ଗୋଟେ ହେଉଛି ଗୋଟେ ଜୀବନ ଭର ଚାଲୁଥିବା ପ୍ରକ୍ରିୟା ବା ପ୍ରୋସେସ, ଯୋଉଟାକି ଗୋଟେ ଲୋକର ଆଚରଣ ଆଉ ଧାରଣାକୁ ଚେଞ୍ଜ କରିଥାଏ। ଆଉ ଏହା ମହିଳା ଆଉ ଝିଅମାନଙ୍କ ଶିକ୍ଷାକୁ, ଏଜୁକେସନକୁ ବହୁତ ଭାବରେ ପ୍ରଭାବିତ କରିଥାଏ। ଯଦି ଗୋଟେ ସୋସାଇଟିରେ କିଛି ପଜିଟିଭ ୱେରେ ସୋସିଆଲାଇଜେସନ ହେଉଛି, ଆଉ ତ ସେଥିରେ ଜଣେ ଗୋଟେ ଗର୍ଲସ ଏଜୁକେସନର ଏମ୍ପାୱାରମେଣ୍ଟଟା ବଢ଼ିବ। ଆଉ ଯୋଉଟାକି ଜେଣ୍ଡର ଇକ୍ୱାଲିଟିଟାକୁ ପ୍ରୋତ୍ସାହନ ଯୋଉଠି ଦିଆଯାଇଥାଏ, ଆଉ ସେଇଠି ଝିଅମାନଙ୍କ ଶିକ୍ଷା ଓ ସଶକ୍ତିକରଣ ଏଇସବୁ ବଢ଼ିପାରିବ। ତ ଏଇ ଭିଡ଼ିଓରେ ଆମେ କମ୍ପ୍ଲିଟ୍ କଲେ ସୋସିଆଲାଇଜେସନ କ'ଣ, ତାର କ'ଣ ନେଗେଟିଭ ଆଣ୍ଡ ପଜିଟିଭ ଇମ୍ପାକ୍ଟ ରହୁଛି ଗୋଟେ ଗର୍ଲସ ଏଜୁକେସନ ଉପରେ। ତ ନେକ୍ସଟ ଭିଡ଼ିଓରେ ଆମେ କମ୍ପ୍ଲିଟ୍ କରିବା ଆଉ କିଛି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ, କିଛି important previous question gender, society and ସ୍କୁଲର। ସୋ ଦେଖା ହବ ନେକ୍ସଟ ଭିଡ଼ିଓରେ। Thank you.